ନମସ୍କାର friends, welcome to my channel J Rashmi official ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାର୍ଷ୍ଟ ତ କହି ରଖୁଛି, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ହିଁ ମୋତେ ନିହାତି ଦରକାର। ଯଦି ଆପଣଙ୍କର କାଲି ଗ୍ରହଣ ଲାଗିଥିଲା, ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମନ୍ଦିର ଯାଇକି ଠାକୁର ପୂଜା ସାରିକି ସବୁ ସରିଲାଣି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇଯାଏ। ତ ଚାଲନ୍ତୁ, ଏବେ ଘର କାମ କିଛି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ରହିବ କି ମୁଁ ଆଜି ଘରେ କ'ଣ କ'ଣ କରୁଛି, କ'ଣ ନାହିଁ, ତ ଆପଣଙ୍କୁ ସେଇ ବିଷୟରେ କିଛି ଜଣେଇବି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଚା କରିବାକୁ ଆସିଗଲି। ତ ଏବେ ମୁଁ ଯାଉଛି ଚା କରିବି। ତ ଏଠି ଭାତ ବସାଇ ଦେଇଛି, ସେପଟେ ଚା ବସାଉଛି। ତ ଆଜି ଆମ ଘରକୁ ମୋ ବୋଉ ଆଉ ଅଙ୍କଲ ଆସିଛନ୍ତି ଆଉ ଆମ ଘରେ ଆଜି ଚିକେନ୍ ହେବ। ତ ଆମର ଦେଖେଇବି ଆଜି କେଉଁଥିରେ ସବୁ ମସଲା ବଟା ହେବ ଆଉ କେଉଁଥିରେ ରୋଷେଇ ହେବ, ମୁଁ ଦେଖେଇବି। ତ ଏବେ ଫିଲହାଲ ଚା କରୁଛି। ଚା ପିଇ ସାରିକି ଆପଣମାନଙ୍କ ସହ କଥା ହେଉଛି। ଏବେ ଆମର ଚା ପିଆ ସବୁ ସରିଗଲା। ଏପଟେ ଭାତ ବଇଛି, ଏଠି ମାଟି ହାଣ୍ଡି ବଇଛି। ତ ଆଜି ଆମର ଚିକେନ୍ ହେବ, ଯେଉଁଟାକି ମାଟି ହାଣ୍ଡି ସ୍ପେଶାଲ୍। ତ ତାର ପ୍ରୋସେସ୍ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ହାଣ୍ଡି ବସେଇଛି। ମୋ ବୋଉ ସେଠି ବସିକି ତାର ଆଳୁ ପିଆଜ ସବୁ କଟାକଟି ଚାଲିଛି। ସୋ ମୁଁ ଏଠି ଶିଳରେ ଅଦା ରସୁଣ ମୋ ବୋଉ ବାଟିବ କି ମୁଁ ବାଟିବ ଡିସାଇଡ଼୍ ହେଇନି, କିନ୍ତୁ ବାଟିବ ଶିଳରେ। ତ ବଟା ହେବ ଶିଳରେ। ଅଦା ରସୁଣ ଟମାଟୋ କଟା ହେଇଯାଇଛି। ଏଠି ଆଳୁ ଥୁଆ ହେଇଛି, ଧୁଆ ହେଇକି ଭଜା ହେବ।
ସୋ ମୋର ସବୁ ରେଡ଼ି ହେଇକି ଥୁଆ ହେଇଛି। ମୋର ଏବେ ଭାତ ବି ହେଇଗଲାଣି, ମୁଁ ଭାତ ଗାଳୁଛି। ମୋ ବୋଉର ବି କଟାକଟି ସବୁ ସରିଗଲାଣି। ସେ ଏଠି ଚା ପିଉଛି ଆଉ ତାର ମୋର କ'ଣ କଥା ହେଉଛୁ। ତ ମୋ ଭାତ ଗଳା ସରିଗଲା, ତାର ବି ଚା ପିଆ ସରିଗଲା। ଏବେ ଆମର ମସଲା ବଟା ଷ୍ଟାର୍ଟ।
ବୋଉ, ତୁ ମୋ ବୋଉଟି? ହାଁ, ମୋ ବୋଉଟି, ମୋ ବୋଉ ତ ଆଜି ଆସିଛି ଏଠି, ତାର ଶିଳରେ ବଟା ଚଲେଇଛି।
ସୋ ତାକୁ ମୁଁ ପଚାରି ସାରିଲି ମୋ ବୋଉ। ତ ସିଏ ଏବେ ତାର ବଟା ସେକ୍ସନ୍ ଚାଲିଛି। ଏବେ ଅଦା ରସୁଣ ବାଟୁଛି। ତ ଅଦା ରସୁଣ ବଟା ଅଲମୋଷ୍ଟ ସରିଆ ସରିଆ ହେଇଯିବ। ତ ଅଦା ରସୁଣ ବାଟି ସାରିଲା ପରେ ସେ ପିଆଜ ବାଟିବ, ଟମାଟର ବାଟିବ। ତ ଆଜି ଭାବିଲୁ ଆମେ ଗ୍ରାଇଣ୍ଡରରେ କିଛି ମସଲା ନ ବାଟି ଶିଳରେ ବାଟିକି ରୋଷେଇ କରିବୁ, ଆଉ ସିଏ ବି ମାଟି ହାଣ୍ଡି ସ୍ପେଶାଲ୍। ତ ସେଥିପାଇଁ ମୋ ବୋଉ ତାର ଶିଳରେ ବାଟିବା ପାଇଁ ସବୁ ପ୍ରସ୍ତୁତି ଚଲେଇଛି ଆଉ ମୁଁ ଏଠି ମୋର ତଳେ ମୋ କାମ କରିଚାଲିଛି। ସୋ ଆମର ଏଠି ଅଦା ରସୁଣ ପେଷ୍ଟ ବଟା ବି ସରିଗଲା। ତ ଆମର ଏବେ ପିଆଜ ବଟା ହେବ। ପିଆଜ ବଟା ସରିଗଲା ପରେ ଏଠି ଦର ଦର ପିଆଜ ବଟା ସରିଗଲା। ତ ସବୁ ସରିଗଲା ପରେ ଏଠି
ମୋର ଆଳୁ ହେଇଗଲାଣି, ଏବେ ଆଳୁକୁ କାଢ଼ିବା।
ତ ମୁଁ ଏଠି ଆଳୁ ମୋର ଭାଜି ହେଇସାରିଲାଣି। ମୁଁ ଏବେ ଆଳୁ କାଢ଼ୁଛି। ତାପରେ କଡ଼େଇରେ ତେଲ ପକାଇ ତରକାରୀ ଷ୍ଟାର୍ଟ।
ସୋ ଫ୍ରେଣ୍ଡସ୍, ମୋର ଏବେ ଚିକେନ୍ ତରକାରୀ ପୁରା ରେଡ଼ି। ଦେଖୁଛନ୍ତି, ଏଠି ପୁରା ରେଡ଼ି ହେଇକି ଅଛି। ତ ଏବେ ମୋ ବୋଉ, ମୋ ଅଙ୍କଲ ସମସ୍ତେ ଖାଇବେ। ତ ଚାଲନ୍ତୁ ସେମାନଙ୍କୁ ଖାଇବାକୁ ଦେବା, କେମିତି କ'ଣ ହେଇଛି ଜାଣିବା ତାଙ୍କ ମୁହଁରୁ। ଖାଇଲା ବେଳେ ଆପଣଙ୍କୁ ସିଓର ଦେଖେଇବି।
ଆମ ହିରୋଇନ୍ ଖାଉଛନ୍ତି। ହିରୋଇନ୍ ଖାଉଛ? ହାଁ, ଖାଉଛ? କିଏ ଖୋଇଦେଉଛି? ଆଈ ଖୋଇଦେଉଛି? ମୁଁ ଖୋଇଦେବି, ଆସୁନା। ଆସ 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 ଆସ। କ'ଣ କହିବ? କ'ଣ କହିବ? ମୁଁ ମରିବି? ମୁଁ ମଲେ କାହା ପାଖରେ ରହିବ? ଆଜି ସାମ୍ପୁ ହେଇଛି। ତ ସାଙ୍ଗମାନେ, ଆମର ସବୁ ଖିଆପିଆ ଏବେ ସରିଗଲାଣି। ଖାଇ ପିଇକି ଯେଝା ଯେଝା ବାଟରେ ପଳେଇଲେଣି। ମୋ ହଜବେଣ୍ଡ ତାଙ୍କର ଡ୍ୟୁଟି ପଳେଇଲେଣି। ଏଠି ମୋ ଅଙ୍କଲ ଶୋଇଛନ୍ତି, ମୋ ଝିଅ ସେଠି ତଳେ ଶୋଇଛି। ସୋ ମୋ ମମି ବାସନ ମାଜୁଛନ୍ତି, ଚାଲ ଦେଖେଇବି। ତ ଖାଇ ପିଇ ସାରିଲେଣି। କ'ଣ ଚାଲିଛି? ଆମେ ସବୁ ରୋଷେଇବାସ କରି ଖାଇଦେଲୁ, ବାସନ ମାଜିବା ପାଇଁ ଆକୁ ଛାଡ଼ିଦେଲୁ। ଇଏ ବାସନ ମାଜିବ, ଆଉ କ'ଣ କରିବି? ବାସନ ମାଜିବ, ଚା ପିଇବ, ଲାଟ୍ରିନ୍ କରିବ, ତା କାମ ସାରିଦବ। ଏ କାମ ସବୁ ସାରିଦବ। କାହିଁ ମୋ ଝିଅଟା ହଇରାଣ ହବ, ମୁଁ କରିଦେଇକି ଯାଏ। ତାର ବାସନ ମାଜୁଛି, ମାଜି ସାରିଲେ ଚା ହବ, ଚା ପିଆ ହେଇକି ଆଉ ମା ଝିଅ ଟିକେ ବସି ଗପିବୁ। ତ ମୋ ବୋଉ ପଳେଇବ ଆଜି, ପଳେଇବ। ହଁ, କାମ ନ କଲେ କେମିତି ହବ? ସେ ଯେଉଁ କାମ କରୁଛି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୋତେ ଛୁଆଟି ବେଳୁ ନିଜେ କାମ କରି ଏଡ଼େଟାରୁ ଏଡ଼େଟା କରିଛି। ଆଉ ତା କାମ ଦିନେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି ଯାଇକି ସକାଳୁ। ତ ତା କାମ ମାନେ ସେ ଯେଉଁ ଜିନିଷଟା କରେ, ସେ ଜିନିଷଟା ଗୋଟେ କିଲୋରେ ଟଙ୍କାଟା, ତ ସେଇ ହିସାବରେ ସେ ତାର କାମ କରେ। ମୁଁ ସେ କାମ ଯେତେବେଳେ ଦେଖେଇବି ତା ବିଷୟରେ ଆପଣଙ୍କୁ କହିବି। ତା କାମ 11ଟା 12ଟା ବେଳକୁ ପ୍ରାୟ ସରିଯାଏ। ଯେଉଁଦିନ ଜଲ୍ଦି ସରିଯାଏ ସେ ମୋ ପାଖକୁ ପଳେଇ ଆସେ। ବଟ୍ ଆଜି କାମ ନାହିଁ, ବନ୍ଦ ଅଛି। ଦୀପାବଳି ଯେହେତୁ କାଲି ଥିଲା, ଗ୍ରହଣ ଲାଗିଥିଲା, ତ ସେଥିପାଇଁ ପୁରା ବନ୍ଦ ଅଛି। ସେ ଆସିଥିଲା ଆଜି ବୁଲିବା ପାଇଁ, ତ ସ୍ପେଶାଲ ଆସିଛି। ଦେଖନ୍ତୁ, ମୁଁ ତ କାମ କରୁଛି, ବଢ଼ିଆ କାମ କରୁଛି, ବାସନ ମାଜୁଛି। ଅବଭିୟସଲି ଟିକେ ମାଜି ମୁଜି ଦେଇ ପଳେଇଲେ ମୋ ଟିକେ କାମ କମିଯିବ ନା। ତ ସେ ମାଜି ମୁଜି ସାରିଲା ପରେ ଆମେ ଟିକେ ବସିବୁ। ତ ମୋ ବୋଉ ତାପରେ ଚା ଫା ପିଇକି ବାହାରିବେ। ଯେତେବେଳେ ଯିବେ ମୁଁ ଆପଣଙ୍କୁ ସିଓର ଦେଖେଇବି। ସୋ ଏବେ ମୁଁ ଆପଣଙ୍କୁ ଆଉ କ'ଣ କହିବି? ସୋ ଫ୍ରେଣ୍ଡ, ମୋ ବୋଉ ଅଙ୍କଲ ପଳେଇଲେ। ମୋ ଝିଅ ଶୋଇଥିଲା, କିନ୍ତୁ ମୋ ବୋଉ ଯିବା ଶୁଣିଲା, ଭୂତ ଭଳିଆ ଉଠିଛି। ତ ତାକୁ ବି ନେଇକି ଗଲେ। ଇଏ ଆଇଲେ ଆମେ ଯାଇକି ତାକୁ ଆଣିବୁ। ଏ ପାଖରେ ଜଗତପୁର ନେଇକି ଯାଉଛନ୍ତି, ତ ସନ୍ଧ୍ୟାବେଳେ ଯାଇକି ଆଣିବୁ। ତାକୁ ନେଇଗଲେ। ତ ଦେଖନ୍ତୁ, ସେ ଯାଉଛି, ବହୁତ ଖୁସିରେ ଅଛି।
ଦେଖୁଛନ୍ତି ତ, ସେ ପୁରା ଗେଟ୍ ବାହାରକୁ ଯାଇ ପଳେଇଲେଣି। ତା ଆଈ ତାର କାଖେଇଛି ଯେ ତା ମୋ ଅଙ୍କଲ ଯିଏ ସ୍କୁଟି କାଢ଼ୁଛନ୍ତି। ତ ଆଈ ନାତୁଣୀ ହେଇକି ମୋତେ କହୁଛି, ମାମା ମୁଁ ଯାଉଛି, ଟାଟା। ତ ଦେଖନ୍ତୁ, ସେ ଏବେ ମୋତେ ଟାଟା କରିବ, ଟାଟା କରିକି ତାର ଯିବ। ସୋ ସିଏ ପଳେଇଲା।
ଓ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ ସେତେବେଳେ ମୋ ବୋଉ ମୋ ଝିଅକୁ ନେଇ ପଳେଇଥିଲା। ଏବେ ଟାଇମ୍ ହେଲାଣି 7ଟା। ତ ଆମେ ଯିବୁ ଏବେ ମୋ ରାଣୀମାକୁ ଆଣିବା ପାଇଁ। ତ ଏବେ
ମୁଁ ଏଠି ଏବେ ରେଡ଼ି ହେଉଛି ଯିବା ପାଇଁ। ତ ମୋ ରେଡ଼ି ହେଇଯିବା ଅଲମୋଷ୍ଟ ସରିଗଲାଣି। ମୋ ହଜବେଣ୍ଡ ପୁରା ବାହାରି ସାରିଲେଣି। ଦେଖନ୍ତୁ, ସେ ଆସି ଠିଆ ହେଇଯିବେ, କହିବେ ଚାଲ। ସୋ ଏବେ ଚାଲନ୍ତୁ।
ଆଣିବା ପାଇଁ କୁଆଡ଼େ ଯାଉଛୁ ଆମେ? ହଁ, କ'ଣ ପାଇଁ?
ଜଗତପୁର। ମୋର ଗେହ୍ଲି ସିଆଡ଼େ ଅଛି।
ତାଙ୍କ ଗେଲି ସିଆଡ଼େ ଅଛି। ତ ଗୋଟେ ପହଞ୍ଚିଗଲେଣି ମୋ ବୋଉ ପାଖରେ। ମାନେ ବୋଉ ଯେଉଁ ରହୁଛି, ତ ମୋ ବୋଉ ଏଇଠି ରହୁଛି, କମ୍ପାନୀ ତାଙ୍କ ଘର ଦେଇଛି, ସେ ରହୁଛନ୍ତି। ତ କମ୍ପାନୀ ମୁଁ ଆଉ କେବେ ଦେଖେଇବି। ମୋ ଝିଅ କୁଆଡ଼େ ବୁଲୁଛି। ଆରେ ଝିଅ କାଇଁ? ଆମେ ଖାଇବୁ ମୋ ଝିଅ ମୁଁ ସମସ୍ତେ। କିଏ ଖାଇବ? ଭୋକ କଲାଣି ଜୋର ନା? ଜେଜେ ଦେବାନି? ଆଇ ଜେଜେ ଦେବାନି? ଟିକେ ଦେଇଦେବା ତମେ। ହଁ, ତୁ ଖାଇବି, ଆଇ ଜେଜେ ଦେବାନି। ନା, ଖାଇବୁ ଖାଇବୁ। ଆମେ ଖାଇବା। ହଁ, ଖାଇବୁ। ତୁ କଣ ଖାଉଛୁ? କଣ ଖାଉଛୁ ଲୋ? କଣ ଖାଉଛୁ? କଣ ସିଏ? ଚାଉମିନ। ଗୋଟେ ପିଲାଟାରେ ଆମେ ସବୁ ଖାଇଦବୁ ବୋଲି ପିଲା ତା ଆଈ କୋଳରେ ବସିକି ଖାଉଛି। ସବୁ ଖାଇବୁ ଖାଇବୁ।
ଦେ, ମୁଁ ଚାଉମିନ ଖାଇଦେବି, ଅଣ୍ଡା ଖାଇଦେବି। ଅଣ୍ଡା ଖାଇବୁ?
ରାଣୀ ମା ଚପଲ ପିନ୍ଧୁଛନ୍ତି। ଶୀତ ପକେଇଲାଣି ନା? ଆଉ ଇଆଡ଼େ ଶୀତ ପକଉଛି ଯୋଉ ଏଠି ଏଇ ଯୋଉ ଗାଁ ଭିତରେ।
ଆମ ଘର ଟିକେ ଆଣନ୍ତନି, ମୋ ଟିକେ ବାହାର କରନ୍ତା ଘର ଟାଙ୍ଗି ଗଲେ।
ଓଲଟା ପିନ୍ଧିଲା ଚପଲ।
ଏ ଚପଲଟା ହଜି ଯାଇଥିଲା, ଭଲ ହେଇଥିଲା। ସେଦିନ ହଜେଇ ଦେଇନଥିଲି।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ଏବେ ବାହାରୁଛୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣଙ୍କ ମନରୁ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ thank you, bye bye.